ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ସ୍ଥାପନ ଦାବିରେ ଓକିଲ ସଂଘ ପକ୍ଷରୁ ସରକାରୀ କାର୍ଯ୍ୟାଳୟ ବନ୍ଦ। ଦୀର୍ଘଦିନରୁ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନା ଦାବିରେ ବିଭିନ୍ନ ସଂଘ, ସଂସ୍ଥା ତଥା ଅନୁଷ୍ଠାନ ତରଫରୁ ଆନ୍ଦୋଳନ ଜୋର ଧରିଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି କି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିନି। ତେବେ ବଲାଙ୍ଗୀର ଓକିଲ ସଂଘ ତରଫରୁ ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଥିଲା। ତାପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି କାରୁକାର୍ଯ୍ୟ ଆଖିଦୃଶିଆ ହୋଇନି। ତେବେ ଓକିଲ ସଂଘର ସଭାପତି ପ୍ରମୋଦ ତ୍ରିପାଠୀଙ୍କ ନେତୃତ୍ୱରେ କୋର୍ଟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 18 ଓ 19 ତାରିଖ 2 ଦିନ ଧରି ସବୁ ସରକାରୀ କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସଭାପତି ପ୍ରମୋଦ ତ୍ରିପାଠୀ ନିଜର ମତ ପ୍ରକାଶ କରିଥିଲେ, ଯାହାକୁ ନେଇ ବଲାଙ୍ଗୀର ଓକିଲ ସଂଘ ପୁଣି ପୁନରାବୃତ୍ତି କରି ଆନ୍ଦୋଳନକୁ ଓହ୍ଲାଇଛି।
ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଏହି ଦିନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ଆଗକୁ ଯଦି ଓଡ଼ିଶା ସରକାର ଏ ପ୍ରତି ଦୃଷ୍ଟି ଆକର୍ଷଣ ନ କରି ନୀତି ଅବଲମ୍ବନ ନ କରନ୍ତି, ତାହେଲେ ପ୍ରତି ମାସର ଶେଷ ବୁଧବାର, ଗୁରୁବାର 2 ଦିନ ଧରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୋଦ ତ୍ରିପାଠୀ ସୂଚନା ଦେଇଛନ୍ତି। ଏବଂ ସମାନ ଭାବରେ ଆଜିର ଏହି ବନ୍ଦ ଡାକରାରେ ଜିଲ୍ଲାର ବିଭିନ୍ନ ସଂଘ, ସଂସ୍ଥା, ଅନୁଷ୍ଠାନ ଓ ସଂଗଠନ ସାମିଲ ହୋଇ ରାସ୍ତାରେ ରାଲି ସହ ପିକେଟିଂ କରି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିଛନ୍ତି। ସେହିପରି କଣ୍ଟାବାଞ୍ଝି, ପାଟନାଗଡ଼, ଟିଟଲାଗଡ଼, ସଇଁତଲାରେ ମଧ୍ୟ ବନ୍ଦ ଜାରି ରହିଛି, ଯେଉଁଥିରେ ଏହି ବନ୍ଦ ଡାକରାରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସଂଘ, ସଂସ୍ଥା, ଅନୁଷ୍ଠାନ, ସଂଗଠନ ସାମିଲ ହୋଇ ସମ୍ପୂର୍ଣ୍ଣ ସହମତି ପ୍ରଦାନ କରିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାର ଓକିଲ ସଂଘକୁ ସମର୍ଥନ ଜଣାଇ ଆଗକୁ ସମସ୍ତ ସଂଘ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବ ଓ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଯଦି ସରକାର ଏହାପରେ ମଧ୍ୟ କୌଣସି ନିର୍ଣ୍ଣୟମୂଳକ ନୀତି ଅବଲମ୍ବନ ନ କରନ୍ତି, ତେବେ ଓକିଲ ସଂଘକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ଆଗାମୀ ଦିନରେ ବିଶାଳ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।